ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜ ମନରେ ଥିବା ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 72, 74, 80, 82। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜର ଉତ୍ତର କ'ଣ ବାବାଙ୍କଠୁ ଜାଣନ୍ତୁ। ଯଦି 72 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ମୋ ସନ୍ତାନମାନେ, ତୁମେ ତୁମ ନିଜ କାମ ଠିକ୍ ଭାବରେ କରିଚାଲ। ମୁଁ ତୁମକୁ ଠିକ୍ ରାସ୍ତା ଦେଖାଇବା ପାଇଁ ତୁମ ସାଥିରେ ଅଛି ଓ ସବୁ ପରିସ୍ଥିତିରେ ରକ୍ଷା କରିବା ପାଇଁ ମୁଁ ତୁମ ସାଙ୍ଗରେ ଅଛି। ଡରିବାର କିଛି ନାହିଁ। ବିଶ୍ୱାସ ରଖ ମୋ ଉପରେ, ମୁଁ ସବୁ ଠିକ୍ କରିଦେବି। 74 ନମ୍ବର, ମନରେ ଅହଙ୍କାରକୁ ତ୍ୟାଗ କର ଓ ନମ୍ରତା ଭାବ ରଖ, ସ୍ଥିରତା ରଖ, ସବୁବେଳେ ଶାନ୍ତ ରୁହ ଓ ସବୁବେଳେ କିଛିଟା ଭଲ କାମ କରିବାକୁ ଚେଷ୍ଟା କର। ଦେଖିବ ତୁମ ମନ ସବୁବେଳେ ଶାନ୍ତ ରହିବ ଓ ତୁମର ଉନ୍ନତି ହେବ। 80 ନମ୍ବର, ରାଗ ଓ କ୍ରୋଧ ଓ ଅହଙ୍କାର ଅନ୍ୟର କ୍ଷତି କରେନି, ଏହା ନିଜର ହିଁ କ୍ଷତି କରେ। ଏସବୁରୁ ଦୂରରେ ରୁହ। ଏସବୁ ଛାଡ଼ି ଉଦାର ହୁଅ, ଶାନ୍ତ ହୁଅ, ସର୍ବଦା ଖୁସିରେ ରହିବ। 82 ନମ୍ବର, ବାବା ଜାଣିଛନ୍ତି ଆମ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ। ତେଣୁ ନିଜ କର୍ମ ସଠିକ୍ ଭାବରେ କରିଚାଲ। ବାବା ଆମ ସାଙ୍ଗରେ ଅଛନ୍ତି। ବାବାଙ୍କୁ ଓ ବାବାଙ୍କ ଉପରେ ଛାଡ଼ିଦିଅ। ସେ ସବୁବେଳେ ଆମ ସହ ଅଛନ୍ତି। ସିଏ ହିଁ ସବୁ ଠିକ୍ କରିଦେବେ। ଓମ୍ ସାଇରାମ।